ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ଏବେ ନିର୍ଣ୍ଣାୟକ ମୋଡ଼ ନେବାକୁ ଯାଉଛି। ବ୍ୟବହାର ହେବ କି ଦୀର୍ଘ ଦୂରଗାମୀ କ୍ଷେପଣାସ୍ତ୍ର, ଯାହାକୁ ନେଇ ଦୀର୍ଘ ଦିନ ଧରି ଆଲୋଚନା ଚାଲିଥିଲା। ନାଟୋକୁ ଅନୁମତି ମାଗିଛନ୍ତି ଜେଲେନ୍ସ୍କି। ରୁଷିଆ ଭିତରେ ପଶି ଆକ୍ରମଣ କରିବା ପାଇଁ ଏଭଳି ଅନୁମତି ଚାହୁଁଛନ୍ତି ଭୋଲୋଦିମିର ଜେଲେନ୍ସ୍କି। ତେବେ ଏ ଅନୁମତି ପ୍ରସଙ୍ଗରେ ଆଜି ଆମେରିକା ଓ ବ୍ରିଟେନ ଆଲୋଚନା କରୁଛନ୍ତି। ହ୍ୱାଇଟ୍ ହାଉସ୍ରେ ବ୍ରିଟେନ ପ୍ରଧାନମନ୍ତ୍ରୀ କେର୍ ଷ୍ଟାରମରଙ୍କ ସହିତ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଭିତରେ ଆଲୋଚନା ହେବ। ନାଟୋ କ୍ଷେପଣାସ୍ତ୍ର ପ୍ରୟୋଗ ହେଲେ ଭୟଙ୍କର ହେବ ଯୁଦ୍ଧ, ଭୟଙ୍କର ବଦଲା ନେଇପାରେ ରୁଷିଆ। ଯଦି ନାଟୋର ଏହି ଅସ୍ତ୍ର ୟୁକ୍ରେନ ବ୍ୟବହାର କରେ, ପରବର୍ତ୍ତୀ ସମୟରେ ରୁଷିଆର ଆଭିମୁଖ୍ୟରେ ମଧ୍ୟ ବଡ଼ ପରିବର୍ତ୍ତନ ଆସିପାରେ। ସେଥିଲାଗି ଦୀର୍ଘ ଦିନ ହେବ ଏ ପ୍ରସ୍ତାବକୁ ଅଟକାଇ ରଖିଛି ନାଟୋ। କିନ୍ତୁ ଏବେ ବାଇଡେନ ଏଥିଲାଗି ଅନୁମତି ଦେଇପାରନ୍ତି ବୋଲି କୁହାଯାଉଛି। ଆମେରିକୀୟ ଛାଡ଼ି ଅନ୍ୟ ମିସାଇଲ ବ୍ୟବହାର ଲାଗି ଅନୁମତି ଦେଇପାରନ୍ତି ବାଇଡେନ। ଆଜି ବାଇଡେନ ଏବଂ ବ୍ରିଟିଶର ପ୍ରଧାନମନ୍ତ୍ରୀ କେର୍ ଷ୍ଟାରମରଙ୍କ ଭିତରେ ହ୍ୱାଇଟ୍ ହାଉସ୍ରେ ଆଲୋଚନା ହେଉଛି। ୟୁକ୍ରେନ୍ ଯେଉଁ ଦାବି କରିଛି ବା ୟୁକ୍ରେନ୍ ଯେଉଁ ଅନୁମତି ମାଗିଛି କି ଲମ୍ବା ଦୂରଗାମୀ କ୍ଷେପଣାସ୍ତ୍ରର ବ୍ୟବହାର କରିବା ପାଇଁ ରୁଷିଆ ବିପକ୍ଷରେ, ଏହି ଅନୁମତି ବର୍ତ୍ତମାନ ଆମେରିକା ଏବଂ ବ୍ରିଟେନର ଆଲୋଚନା ପରେ କ'ଣ ବାହାରୁଛି, ଏହି ଅନୁମତି ଉପରେ ସେମାନେ କ'ଣ ନିଷ୍କର୍ଷ ସାମ୍ନାକୁ ଆଣୁଛନ୍ତି, ତା ଉପରେ ମଧ୍ୟ ନଜର ରହିବ। କାରଣ ରୁଷିଆ ଏହା ପୂର୍ବରୁ ସ୍ପଷ୍ଟ କରିସାରିଛି, ଭ୍ଲାଦିମିର ପୁଟିନ ଏହା ପୂର୍ବରୁ କହିସାରିଛନ୍ତି କି ଯଦି ଏଭଳି ମିସାଇଲକୁ ସେମାନେ ଅନୁମତି ଦିଅନ୍ତି, ତେବେ ରୁଷିଆ ଏହା ଭାବିନେବ କି ପରବର୍ତ୍ତୀ ସମୟରେ ପଶ୍ଚିମ ଦେଶ ସହିତ ଏହା ସିଧାସଳଖ ବା ନାଟୋ ସହିତ ଏହା ସିଧାସଳଖ ରୁଷିଆର ଯୁଦ୍ଧ, ଅର୍ଥାତ୍ ପଶ୍ଚିମ ଦେଶ ସିଧାସଳଖ ରୁଷିଆ ବିପକ୍ଷରେ ଯୁଦ୍ଧକୁ ଓହ୍ଲାଇଛନ୍ତି ମଇଦାନକୁ ବୋଲି ରୁଷିଆ ଭାବିନେବ। ତାପରେ ପରିଣତି ମଧ୍ୟ ଭୟଙ୍କର ହେଇପାରେ। ଏନେଇ ପୁଟିନ ମଧ୍ୟ ପୂର୍ବରୁ ସତର୍କ ସୂଚନା ଦେଇ ସାରିଛନ୍ତି। ତେବେ ଜେଲେନ୍ସ୍କି ଇଏ ବଡ଼ ହତିଆର ମାଗୁଛନ୍ତି, ପୁତିନକୁ ଇଏ ଆକ୍ରମଣ କରିବା ପାଇଁ ହତିଆର ମାଗୁଛନ୍ତି ଜେଲେନ୍ସ୍କି। ସାଂଘାତିକ ଜଖମ ଦେବା ପାଇଁ ଜେଲେନ୍ସ୍କି ଉଦ୍ୟମ କରିପାରନ୍ତି। ଦୀର୍ଘ ଦୂରଗାମୀ ମିସାଇଲ ATACMS ଏହାକୁ ପ୍ରୟୋଗ କରିବା ପାଇଁ ଜେଲେନ୍ସ୍କି ବର୍ତ୍ତମାନ ଆମେରିକା ଏବଂ ନାଟୋ ଦେଶଠାରୁ ଅନୁମତି ମାଗୁଛି। ନିଶ୍ଚିତ ଭାବରେ ଇଏ ଯେଉଁ ସ୍ଥିତି ବର୍ତ୍ତମାନ ଯୁଦ୍ଧରେ ରହିଛି, ଏ କ୍ଷେପଣାସ୍ତ୍ରର ଭୂମିକା କ'ଣ ହେବ? ଯଦି ଏ କ୍ଷେପଣାସ୍ତ୍ରର ପ୍ରୟୋଗ କରିବା ପାଇଁ ୟୁକ୍ରେନକୁ ଅନୁମତି ମିଳେ, ତାପରେ ଯୁଦ୍ଧର ସ୍ଥିତି କ'ଣ ହେବ ତାକୁ ନେଇ ମଧ୍ୟ ସନ୍ଦେହ ଦେଖାଦେଇଛି। ମିସାଇଲ ATACMS, ଆମେରିକାର ଘାତକ ଅସ୍ତ୍ର ATACMS, British missile storm ବି ଚାହୁଁଛନ୍ତି। ରୁଷିଆ ଭିତରେ ଆକ୍ରମଣ କରିବାକୁ ଯୋଜନା ଚାଲିଛି। ଏ ସମ୍ପର୍କରେ ହୋଇପାରେ ବଡ଼ ଘୋଷଣା। ବାଇଡେନ ଓ ଷ୍ଟାରମରଙ୍କ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରେ ବୋଲି କୁହାଯାଉଛି। ପଶ୍ଚିମ ଦେଶଙ୍କୁ ପୁଟିନ ଏହା ପୂର୍ବରୁ ବଡ଼ ଧମକ ଦେଇଥିଲେ। ଏପରି ଯଦି କରାଯାଏ ତାହେଲେ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ ବୋଲି ପୁଟିନ ସିଧା ସିଧା କହିଥିଲେ। ସିଧାସଳଖ ଯୁଦ୍ଧକୁ ଓହ୍ଲାଇଛନ୍ତି ବୋଲି ଧରି ନିଆଯିବ। ନାଟୋର ନିଷ୍ପତ୍ତି ଉପରେ ନିର୍ଭର କରୁଛି ଯୁଦ୍ଧର ଭାଗ୍ୟ। ତ ରୁଷିଆ ୟୁକ୍ରେନର ଯୁଦ୍ଧର ରୂପରେଖ ଏ ନିଷ୍ପତ୍ତି ପରେ ବଦଳି ଯାଇପାରେ, ଅଧିକ ବ୍ୟାପକ ଏବଂ ଭୟଙ୍କର ହେବ ବୋଲି କୁହାଯାଉଛି। କାରଣ ରୁଷିଆ ଭିତରେ ପଶି ବର୍ତ୍ତମାନ ୟୁକ୍ରେନ ଆକ୍ରମଣ କରିବାକୁ ଚାହୁଁଛି। ତେଣୁ ଲମ୍ବା ଦୂରଗାମୀ ମିସାଇଲ ବା ଅଧିକ ଦୂରରୁ ଯେଭଳି ମିସାଇଲ ରୁଷିଆର ବିଭିନ୍ନ ଅଞ୍ଚଳକୁ ଆକ୍ରମଣ କରାଯାଇପାରିବ, ସେଥିପାଇଁ ୟୁକ୍ରେନ ବର୍ତ୍ତମାନ ଇଏ ମିସାଇଲର ବ୍ୟବହାର ପାଇଁ ଅନୁମତି ଚାହୁଁଛି ଆମେରିକା ଏବଂ ବ୍ରିଟେନ ସହିତ ନାଟୋ ଦେଶଠାରୁ। ତେଣୁ ଆଜିର ଯେଉଁ ବୈଠକ ରହିଛି ବାଇଡେନ ଏବଂ ଷ୍ଟାରମରଙ୍କ ଭିତରେ, ବ୍ରିଟିଶ ପ୍ରଧାନମନ୍ତ୍ରୀ ଏବଂ ଆମେରିକା ରାଷ୍ଟ୍ରପତିଙ୍କ ଭିତରେ ଏ ବୈଠକ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ବାଇଡେନ ମଧ୍ୟ କିଛି କଥା ସ୍ପଷ୍ଟ କରିଛନ୍ତି କି ଭ୍ଲାଦିମିର ପୁଟିନଙ୍କର ବୟାନ ତାଙ୍କ ପାଇଁ ଗୁରୁତ୍ୱ ରଖୁନି, କିନ୍ତୁ ବର୍ତ୍ତମାନ ସମୟରେ ଏ ହତିଆର ବ୍ୟବହାର ଆର ପରବର୍ତ୍ତୀ ସମୟରେ ପରିଣତି କ'ଣ ଆଣିଦେଇପାରେ ତାକୁ ନେଇ ଏହି ନିଷ୍ପତ୍ତି ଅଧିକ ଗୁରୁତ୍ୱ ହେଇଯାଇଛି। ଯୁଦ୍ଧର ସ୍ଥିତି ବା ଯୁଦ୍ଧର ଘନଘଟା ଆପଣମାନେ ଜାଣିଛନ୍ତି। ୟୁକ୍ରେନ ରଷିଆର ଯୁଦ୍ଧର ପରିସ୍ଥିତି ବର୍ତ୍ତମାନ କେମିତି ରହିଛି? କାରଣ ୟୁକ୍ରେନ ରଷିଆର କୁର୍ସ୍କ ଅଞ୍ଚଳରେ ଆକ୍ରମଣ କରିବା ପରେ ରଷିଆ ବର୍ତ୍ତମାନ ଜବରଦସ୍ତ କାଉଣ୍ଟର ଆଟାକ୍ କରି କୁର୍ସ୍କ ଅଞ୍ଚଳରେ ବ୍ୟାକ୍ କରିଛି ବା ପୁଣି ଥରେ ଦଖଲକୁ ନେଇଛି। ତେଣୁ ବର୍ତ୍ତମାନ ସମୟରେ ଲଙ୍ଗ ରେଞ୍ଜ ମିସାଇଲର ପ୍ରୟୋଗ ପାଇଁ ଯେଉଁ ଅନୁମତି ମାଗିଛି, ବର୍ତ୍ତମାନ ଆମେରିକା ଓ ବ୍ରିଟେନର ଆଲୋଚନା ପରେ ଏ ଅନୁମତିକୁ ର ନିଷ୍ପତ୍ତି କ'ଣ ହେବାକୁ ଯାଉଛି ତା ଉପରେ ମଧ୍ୟ ନଜର ରହିଛି। ଏ ପୁରା ବିଷୟ ଉପରେ ଆଲୋଚନା କରିବା ପାଇଁ ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ସମରେନ୍ଦ୍ର ବସା ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବସା, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ବର୍ତ୍ତମାନ ସ୍ଥିତିରେ ଆଜି ଯେଉଁ ବୈଠକ ଆମେରିକା ଏବଂ ବ୍ରିଟେନ ଭିତରେ ହେଉଛି, ବାଇଡେନ ଏବଂ ଷ୍ଟାରମରଙ୍କ ଭିତରେ, ଏ ବୈଠକର ଫଳାଫଳ ଯୁଦ୍ଧର ପରବର୍ତ୍ତୀ ରଣନୀତି କ'ଣ ହେବ, ଯୁଦ୍ଧର ଭୟାବହତା ଆଗକୁ କ'ଣ ହେବ, ରୂପରେଖ କ'ଣ ହେବ, ତାହା ନିର୍ଦ୍ଧାରଣ କରିବ କି?
ନିହାତି, କାରଣ ଦେଖନ୍ତୁ, ବର୍ତ୍ତମାନ ବ୍ରିଟେନର ପ୍ରଧାନମନ୍ତ୍ରୀଙ୍କର ଡିସ୍କସନ ହେଇଛି ବାଇଡେନଙ୍କ ସହିତ। ଏଥିରେ ଗୋଟେ ଗ୍ରୀନ ସିଗ୍ନାଲ ମିଳିବା ସମ୍ଭାବନା ରହୁଛି ଲଙ୍ଗ ରେଞ୍ଜ ୟୁକ୍ରେନ। କାହିଁକି ନା ୟୁକ୍ରେନର ଆମେ ଦେଖିଥିଲୁ ବିଗତ ଦିନମାନଙ୍କରେ 900 ଦିନରୁ ଉର୍ଦ୍ଧ୍ୱ ହେଲାଣି ଏବଂ ଏ ସମୟରେ ଯୋଉ ଲଙ୍ଗ ରେଞ୍ଜ ଟ୍ୟାଙ୍କର କୁହନ୍ତୁ, ବୋମ୍ବର, ଆଇସିବିଏମ କୁହନ୍ତୁ, ସବୁ ସପ୍ଲାଇ ଚେନ୍ ଜାରି ଥିଲା। କିନ୍ତୁ ବର୍ତ୍ତମାନର ସପ୍ଲାଇ ଚେନ୍ରେ ଆଉ ଟିକେ ନୂଆ ମୋଡ ଦେଖିବାକୁ ମିଳୁଛି, କାରଣ ଯେତେବେଳେ କୁର୍ସ୍କରେ କାଉଣ୍ଟର ଅଫେନ୍ସିଭ ରଷିଆର ଜୋରଦାର ଅଛି, ଏ ସମୟରେ ରଷିଆ ପାଖରୁ ନେଇକି 2000 କିଲୋମିଟର ବା 2500 କିଲୋମିଟର ରେଡିୟସରେ ଆମେ ଦେଖିବା ବର୍ତ୍ତମାନ ଓଲେନିଆ ବିଚ୍, ଓଲେନିଆ ଏୟାରବେସରେ ଯୋଉ ଆଟାକ୍ ହେଇଛି, ତାହା ହଉଛି ବର୍ତ୍ତମାନ ନାଟୋର ଗୋଟେ ଗରିଲା ୱାରିୟର ପ୍ଲାନ୍। ଏବଂ ଏଇ ଗରିଲା ୱାର ପାଇଁ ପୁତିନ ବର୍ତ୍ତମାନ କ୍ଷତାକ୍ତ, କାରଣ ଡାଇରେକ୍ଟ ବର୍ତ୍ତମାନ ନାଟୋ ସହିତ ୱାର ହେବା ପାଇଁ ଗୋଟେ ପ୍ଲାନିଂ ଚାଲିଛି। ତେଣୁ ବର୍ତ୍ତମାନ ସପ୍ଲାଇ ଚେନରେ ଯଦି ୟୁକ୍ରେନକୁ ଦିଆଯାଇଛି ବା ଦିଆଯିବ ସମସ୍ତ ମଡର୍ନ ଆମ୍ୟୁନିଟିଜ ବା ଲଙ୍ଗ ରେଞ୍ଜ ୱେପନ, ଏ କେସରେ ଓଲେନିଆ ବେସ୍ ଯୋଉଟା ଆମେ କହୁଛୁ ଏୟାର ବେସ୍, ତାହା ହଉଛି 2000 କିଲୋମିଟର ୟୁକ୍ରେନ ପାଖରୁ। ତେଣୁ ଏପରି କୌଣସି ଡ୍ରୋନ୍ ନାହିଁ ଯାହାକି ଯାଇ ସିଧାସଳଖ 2000 କିଲୋମିଟର ୟୁକ୍ରେନରୁ ମାତ ଦେଇପାରିବ। ତେଣୁ ପୁତିନଙ୍କର ବର୍ତ୍ତମାନ କହିବା କଥା, ନାଟୋର ଯୋଉ ବର୍ତ୍ତମାନ ଗରିଲା ପ୍ଲାନିଂ ଅଛି, ଗରିଲା ପ୍ଲାନିଂରେ ସେ ଏପଟେ ସ୍ୱିଡେନ କୁହନ୍ତୁ, ଫିନଲାଣ୍ଡରୁ ବର୍ତ୍ତମାନ ଆଟାକିଂ କରୁଛନ୍ତି ଓଲେନିଆ ବେସ୍। ଏପଟେ ଆମେ ଦେଖିବା ସେଣ୍ଟ ପିଟରବର୍ଗ।
ନିଶ୍ଚିତ ବସା, ୟୁକ୍ରେନ ବର୍ତ୍ତମାନ ଇଏ ଯୋଉ ଅସ୍ତ୍ରଶସ୍ତ୍ର କଥା ଆପଣ କହୁଛନ୍ତି, ଲମ୍ବା ଦୂରଗାମୀ ଅସ୍ତ୍ରଶସ୍ତ୍ରର ଆବଶ୍ୟକତା କାହିଁକି କରୁଛି? କ'ଣ ୟୁକ୍ରେନ ଚିନ୍ତା କରୁଛି ବର୍ତ୍ତମାନ ଯୁଦ୍ଧକୁ ନେଇ ଏବଂ ପଶ୍ଚିମ ଦେଶ ତଥା ନାଟୋ ଦେଶଗୁଡ଼ିକ ଅନୁମତି ଦେବାକୁ କାହିଁକି ବାରମ୍ବାର ବୈଠକ କରୁଛନ୍ତି, କାହିଁକି ଚିନ୍ତା କରୁଛନ୍ତି?
ଆଗାମୀ ଦିନରେ ଆମେ ଯେତେବେଳେ ବାରମ୍ବାର ସନ୍ଦେହ ପ୍ରକାଶ କରୁଥିଲୁ ଯେ 72 ଆୱାର୍ସର ଯୁଦ୍ଧ ସରିବା କଥା ଯାହା ପୁତିନ କହିଥିଲେ, ତାହା ଆଜିକୁ ଏତେ ଦିନ ଲଙ୍ଗ ୱାର ପିରିୟଡର ୱାର ହେଲାଣି ଏବଂ ଏ ଭିତରେ ଲସେସ୍ କଥା ଦେଖିବା, ଫାଇନାନ୍ସିଆଲ ଲସେସ୍ କଥା ଦେଖିବା, ଏ ଭିତରେ ଧନ ଜୀବନ କଥା ଦେଖିବା। ବର୍ତ୍ତମାନ ଯେତେବେଳେ ୟୁକ୍ରେନ ଡିମାଣ୍ଡ କରୁଛି ଲଙ୍ଗ ରେଞ୍ଜ ମିସାଇଲ କଥା ଏବଂ ୟୁକ୍ରେନ ଡିମାଣ୍ଡ କରୁଛି ଯେତେବେଳେ ଯାହା, ତା ପାଇଁ ନାଟୋ କଣ୍ଟ୍ରି ମାନଙ୍କର ବୈଠକ ହୁଏ। ତେଣୁ ବର୍ତ୍ତମାନ ବ୍ରିଟେନ ଇନଭଲଭମେଣ୍ଟ ଯେତେବେଳେ ଦେଖାଯାଉଛି, ତେଣୁ ରଷିଆ ମଧ୍ୟ ବ୍ରିଟେନର ପାଖରେ ଯୋଉ ରହିଛି ଆପଣଙ୍କର ସି ବିଚରେ ମଧ୍ୟ ସେ ସେପଟେ ପଣ୍ଡୁବି ଯୋଉ ଆମେ ତାକୁ ରେଡି କରି ରଖିଛନ୍ତି। ତେଣୁ ବର୍ତ୍ତମାନର ଡିସ୍କସନ ବାଇଡେନ ଏବଂ ବ୍ରିଟେନର ପ୍ରଧାନମନ୍ତ୍ରୀଙ୍କ ଡିସ୍କସନରେ ଯଦି ଗ୍ରୀନ ସିଗ୍ନାଲ ମିଳିଯାଏ ୟୁକ୍ରେନକୁ, ତେବେ ଯୋଉ ପାୱାର, ଯୋଉ ମୋଡ, ଯୋଉ କୁର୍ସ୍କ ବେଳେ ଆମେ ଦେଖିଥିଲୁ ୟୁକ୍ରେନ ଯୋଉ ମୋଡ ଥିଲା, ସେଇ ମୋଡ ପୁନର୍ବାର ବ୍ୟାକ୍ କରିବ, ଏଥିରେ ସନ୍ଦେହ ନାହିଁ। ଏବଂ
ରୂପରେଖରେ କ'ଣ ପରିବର୍ତ୍ତନ ହେବ, ଯୁଦ୍ଧ ଆଗକୁ କୋଉ ମୋଡ଼ ନେବ ଯଦି ଗ୍ରୀନ ସିଗ୍ନାଲ ମିଳିଯାଏ ବ୍ରିଟେନ ଏବଂ ଆମେରିକା ଠାରୁ?
ଯଦି ଗ୍ରୀନ ସିଗ୍ନାଲ ମିଳିଗଲା ଆମେରିକା ଏବଂ ଏପଟେ ଦେଖନ୍ତୁ, ଆମେ ଦେଖୁଛୁ ୟୁକ୍ରେନରୁ ଯୁଦ୍ଧ ଭୂମି ଦେଖିଥିଲୁ, କିନ୍ତୁ ୟୁକ୍ରେନରୁ ବର୍ତ୍ତମାନ ରଷିଆ ଭିତରକୁ ଯୁଦ୍ଧ ପ୍ରବେଶ କରିଛି। କୁର୍ସ୍କରେ କୁହନ୍ତୁ, ବେଲଗୋରୋଡରେ କୁହନ୍ତୁ, ଯେକୌଣସି ଜାଗାରେ ବର୍ତ୍ତମାନ ମସ୍କୋ ଗୋଟେ ପ୍ରକାର ଭୟଭୀତ ଅଛି, ରଷିଆ ବର୍ତ୍ତମାନ ଭୟଭୀତ, କ୍ରେମଲିନ ବର୍ତ୍ତମାନ ଭୟଭୀତ। ଏ ସମୟରେ ଯେତେବେଳେ ନାଟୋର ଇନଭଲଭମେଣ୍ଟରେ ଗୋଟେ ଗ୍ରୀନ ସିଗ୍ନାଲ ମିଳୁଛି, ଅର୍ଥାତ୍ 1500ରୁ 2000 କିଲୋମିଟର ରେଞ୍ଜର, ଆମେ ତ ଯାହା ସିକ୍ରେଟ ଏଜେନ୍ସି ଆପଣଙ୍କ ରଷିଆ ବୈଦେଶିକ ମନ୍ତ୍ରୀ କହିବା କଥା, 1500 କିଲୋମିଟର ପର୍ଯ୍ୟନ୍ତ ଡ୍ରୋନ୍ ୟୁକ୍ରେନ ଅଲରେଡି ତିଆରି କରିସାରିଛି। କିନ୍ତୁ ଏବେ ଯୋଉ ମଡର୍ନ ଏମ୍ୟୁନିଟି ସପ୍ଲାଇ ସେମାନେ ଦେବେ ବା ପ୍ରେସିସନ ପାଇଁ ତାର ଯୋଉ ଏକ୍ସପର୍ଟ ମାନଙ୍କୁ ବର୍ତ୍ତମାନ ନାହିଁ, ତାହା ବ୍ରିଟେନ ହିଁ ଦବ, କାରଣ ସେ ଏକ୍ସପର୍ଟ ବର୍ତ୍ତମାନ ୟୁକ୍ରେନରେ ନାହିଁ। ଆଉ ସବୁଠୁ ବଡ କଥା ହେଲା ୟୁକ୍ରେନର ନିଜର ସାଟେଲାଇଟ ନାହିଁ, ଯୋଉଥିରେ କି ଲଞ୍ଚିଂ ହବ ଲଙ୍ଗ ରେଞ୍ଜ ମିସାଇଲ, ସେ ସାଟେଲାଇଟ ନିଜର ନାହିଁ। ତେଣୁ ବର୍ତ୍ତମାନ ନାଟୋର ଇନଭଲଭମେଣ୍ଟ ଡାଇରେକ୍ଟ ରହିବ, ଯୋଉଟା ପୁତିନ ବାରମ୍ବାର, ଲାଭରୋଭ ବାରମ୍ବାର ସୂଚନା ଦଉଥିଲେ ଯେ ଆମର ସମ୍ପ୍ରଭୁତା ଉପରେ ଯଦି ଆଞ୍ଚ ଆସେ, ତେବେ ଆମେ ନ୍ୟୁକ୍ଲିୟର ମିସାଇଲ ବାଧ୍ୟ ହୋଇ ପ୍ରୟୋଗ କରିବୁ ବା ଗୋଟେ ନ୍ୟୁକ୍ଲିୟର ୱେପନ ଆମେ ୟୁଜ କରିବୁ। କିନ୍ତୁ ତାହା କରିବା ପାଇଁ ବର୍ତ୍ତମାନ ଯୋଉ ଭଡ଼କେଇବା କଥା ଆମେ ଦେଖୁଛୁ ନାଟୋ, ଯେମିତି ପୁତିନ କହୁଥିଲେ ଯେ ନାଟୋର ଇନଭଲଭମେଣ୍ଟ ଡାଇରେକ୍ଟ ରହୁଛି ଏବଂ ଗରିଲା ପ୍ଲାନିଂ, ଯାହା ମୁଁ କହୁଥିଲି ଟିକେ ଆଗରୁ, ବିଭିନ୍ନ ଜାଗାରୁ, ୟୁକ୍ରେନରୁ ନୁହେଁ, ଏପଟେ ଅଲେନିଆ ବେସରେ ଦେଖନ୍ତୁ, ସେପଟେ ମସ୍କୋ ଦେଖନ୍ତୁ, ସେପଟେ ବେଲଗୋରୋଡରେ ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ଆଟାକ୍ ହଉଛି ଏବଂ ସବୁଥିରେ ଦୋଷ ଦିଆଯାଉଛି ୟୁକ୍ରେନକୁ। କିନ୍ତୁ ନାଟୋର ଯୋଉ ପ୍ଲାନିଂ, ଯୋଉଥିରେ ବ୍ରିଟେନ, ଯୋଉଥିରେ ଆମେରିକା।
ଶ୍ରୀଯୁକ୍ତ ସମରେନ୍ଦ୍ର ବସା, ଯଦି ୟୁକ୍ରେନ ଇଏ ଲମ୍ବା ଦୂରଗାମୀ ମିସାଇଲ ରୁଷିଆ ବିପକ୍ଷରେ ବ୍ୟବହାର କରେ ବା ରୁଷିଆର ବିଭିନ୍ନ ଅଞ୍ଚଳକୁ ଆକ୍ରମଣ କରେ, ତାହେଲେ ପୁଟିନଙ୍କ ପରବର୍ତ୍ତୀ ଯୁଦ୍ଧ ରଣନୀତି କ'ଣ ହେବ? କାରଣ ପୁଟିନ ୟା ବାବଦରୁ ପୂର୍ବରୁ ମଧ୍ୟ ସତର୍କ କରାଇ ଦେଇଛନ୍ତି ନାଟୋ ଏବଂ ପଶ୍ଚିମ ଦେଶଗୁଡ଼ିକୁ।
ଅବଭିୟସଲି, କାରଣ ପୁତିନଙ୍କର ପ୍ରିପାରେସନ ଆମେ ଦେଖୁଛୁ, କିଞ୍ଜଲ ମିସାଇଲ କଥା ଆମେ ଦେଖୁଛୁ, ପୁତିନଙ୍କର ବମ୍ବାର କଥା ଦେଖୁଛୁ, ଯାହା ସେ ବର୍ତ୍ତମାନ ବିଭିନ୍ନ ଜାଗାରେ ପ୍ରସ୍ତୁତ କରିଛନ୍ତି। ବେଲାରୁସରେ ଅଲରେଡି ୱେପନ୍ସ ରେଡି ରଖିଛନ୍ତି, ରେଡି ଟୁ ଫାୟାର ମୋଡରେ ସମସ୍ତ ୱେପନ ବର୍ତ୍ତମାନ ରେଡି ଅଛି।
ଓକେ।
ତ ନିଶ୍ଚିତ ୟୁକ୍ରେନ ଏବଂ ରଷିଆର ଯୁଦ୍ଧ ରୂପରେଖ ଆଗାମୀ ସମୟରେ ବଦଳି ପାରେ କି? ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମରେନ୍ଦ୍ର ବସା, ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଅଧିକ ଆଲୋଚନା କରିଥିବାରୁ। ରଷିଆ ଓ ୟୁକ୍ରେନର ଯୁଦ୍ଧ ବର୍ତ୍ତମାନ ପରିସ୍ଥିତିରେ କୋଉଠି ଅଛି? ପୂର୍ବରୁ ୟୁକ୍ରେନ ଭିତରେ ପଶି ରୁଷିଆ ବିଭିନ୍ନ ଅଞ୍ଚଳରେ ଆକ୍ରମଣ କରୁଥିଲା। ବର୍ତ୍ତମାନ ୟୁକ୍ରେନ ରଷିଆର ବିଭିନ୍ନ ଅଞ୍ଚଳକୁ ପଶିବାକୁ ଉଦ୍ୟମ କରୁଛି। ରଷିଆ ଭିତରେ ପଶି ବିଭିନ୍ନ ଅଞ୍ଚଳରେ ଆଟାକ୍ କରୁଛି ୟୁକ୍ରେନ। ୟୁକ୍ରେନର ଡ୍ରୋନ୍ ଜରିଆରେ ରଷିଆର ବିଭିନ୍ନ ଅଞ୍ଚଳରେ ଆକ୍ରମଣ ହେଉଥିବାର ଦୃଶ୍ୟ ଆସୁଛି। କୁର୍ସ୍କରେ ଆକ୍ରମଣ କରାଗଲା, ବେଲଗୋରୋଡରେ ଆକ୍ରମଣ କରାଗଲା। ତେଣୁ ପରବର୍ତ୍ତୀ ସମୟରେ ୟୁକ୍ରେନ ଚାହୁଁଛି ଏମିତି ଗୋଟିଏ ପରେ ଗୋଟିଏ ଆକ୍ରମଣ ରଷିଆ ଭିତରେ କରାଯିବ। ସେଥିପାଇଁ ୟୁକ୍ରେନକୁ ଲମ୍ବା ଦୂରଗାମୀ ମିସାଇଲର ଆବଶ୍ୟକତା ରହିଛି। ୟୁକ୍ରେନ ଠାରୁ ମସ୍କୋର ଦୂରତା ଯେହେତୁ ଅଧିକ ରହିଛି, ତେଣୁ ଲମ୍ବା ଦୂରରୁ ନିକ୍ଷେପ କରାଯାଇଥିବା ମିସାଇଲର ଆବଶ୍ୟକତା କରୁଛି ୟୁକ୍ରେନ। ଅସ୍ତ୍ରଶସ୍ତ୍ର ଅଛି, କିନ୍ତୁ ବ୍ୟବହାର ପାଇଁ ଅନୁମତି ୟୁକ୍ରେନ ପାଖରେ ନାହିଁ। ଅନୁମତି କିଏ ଦେବେ? ନାଟୋ ଦେଶ ଦେବ ଏବଂ ଆମେରିକା, ବ୍ରିଟେନ ଇଏ ହେଉଛନ୍ତି ମୁଖ୍ୟ। ତେଣୁ ଆମେରିକା ଓ ବ୍ରିଟେନର ରାଷ୍ଟ୍ର ମୁଖ୍ୟଙ୍କ ଭିତରେ ଆଲୋଚନା ଚାଲିଛି। ଏହି ଅନୁମତି ଦିଆଗଲେ ପରବର୍ତ୍ତୀ ସମୟରେ ରୂପରେଖ କ'ଣ ହେବ, ପରବର୍ତ୍ତୀ ସମୟରେ ଏହାର ପରିଣାମ କ'ଣ ହେବ? କାରଣ ଏହା ପୂର୍ବରୁ ଭ୍ଲାଦିମିର ପୁଟିନ ମଧ୍ୟ ସତର୍କ କରାଇ ଦେଇଛନ୍ତି, ଯଦି ଏଭଳି ମିସାଇଲର ବ୍ୟବହାର ପାଇଁ ୟୁକ୍ରେନକୁ ନାଟୋ ଦେଶ ଅନୁମତି ଦେଇ ଦିଅନ୍ତି, ତାହେଲେ ପରବର୍ତ୍ତୀ ସମୟରେ ଏହା ରୁଷିଆ ନିଶ୍ଚିତ ହୋଇଯିବ କି ସିଧାସଳଖ ରୁଷିଆ ବିପକ୍ଷରେ ଯେଉଁ ଯୁଦ୍ଧ ୟୁକ୍ରେନ ସହିତ ଚାଲିଥିଲା, ଏହା ଆଉ ୟୁକ୍ରେନ ସହିତ ସୀମିତ ନୁହଁ। ଏଥିରେ ସିଧାସଳଖ ନାଟୋ ଦେଶ ଆମେରିକା ଏବଂ ବ୍ରିଟେନ ରଷିଆ ସହିତ ଯୁଦ୍ଧ କରିବା ପାଇଁ ମଇଦାନକୁ ଓହ୍ଲାଇଛନ୍ତି ବୋଲି ଧରି ନିଆଯିବ। ତାପରେ ପୁଟିନ ମଧ୍ୟ ଘାତକ ଆକ୍ରମଣ କରିବେ। ତେଣୁ ସତର୍କ କରିଦେଇଛନ୍ତି ଏବଂ ଏ ବାବଦରେ ବାରମ୍ବାର ଭାବିବାକୁ ବାଧ୍ୟ କରିଛନ୍ତି। ତେଣୁ ଆଜିର ଯେଉଁ ବୈଠକ ହ୍ୱାଇଟ୍ ହାଉସ୍ରେ ହେଉଛି ବାଇଡେନ ଏବଂ ଷ୍ଟାରମରଙ୍କ ଭିତରେ, ଏ ବୈଠକର ନିଷ୍କର୍ଷ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି।